ଉଚ୍ଚ ନ୍ୟାୟାଳୟର ଆଦେଶକୁ ବ୍ଲକ ପ୍ରଶାସନ ପକ୍ଷରୁ ଅବମାନନା ତଥା ଦୋକାନ ଗୃହ ନ ମିଳିବା ପ୍ରତିବାଦରେ ସୋମବାର ଦିନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ସ୍ଥିତ ମା ଲକ୍ଷ୍ମୀ ଚାଉଳ ବ୍ୟବସାୟୀ ସଂଘ ପକ୍ଷରୁ ବ୍ୟବସାୟୀମାନେ ଆମରଣ ଅନଶନରେ ବସିଛନ୍ତି। ତେବେ ବ୍ୟବସାୟୀଙ୍କୁ ନୂତନ ଗୃହ ଯୋଗାଇ ଦେବା ଆଳରେ ସମ୍ପୂର୍ଣ୍ଣ ବିସ୍ଥାପିତ କରିବା ପରେ ବ୍ୟବସାୟୀ ସଂଘ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଏହାକୁ ନେଇ ଗତ 13 ତାରିଖ ଦିନ ବ୍ୟବସାୟୀମାନେ ଅନଶନରେ ବସିଥିବା ବେଳେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଦୋକାନ ଗୃହ ଯୋଗାଇ ଦେବା କହିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ତାହା ନହେବାରୁ ସୋମବାର ଦିନ ବ୍ୟବସାୟୀ ସଂଘର ସଦସ୍ୟମାନେ ଦୋକାନ ଗୃହ ଚାବି ନ ମିଳିବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବେ ବୋଲି କହିଛନ୍ତି।
ମୁଁ ଚନ୍ଦନେଶ୍ୱର ମାର୍କେଟର ଚାଉଳ ବେପାର ଛୁଆକାଳୁ କରି ଆସିଛି, ଦୀର୍ଘ 77 72 ମସିହା ପାଖରୁ। ଆଜି ଚାଉଳ ଦୋକାନ ମୋର ମଧ୍ୟ ଏବେ ଅଛି, କିନ୍ତୁ ଆଜି ଯାହା ପ୍ରଥମ ପ୍ଲଟ୍ 770 ନମ୍ବର 72 ନମ୍ବର ପ୍ଲଟ୍ ଯେଉଁ ଘର ଗୁଡ଼ା ଭାଙ୍ଗି ଦିଆହେଲା ଦୋକାନୀମାନଙ୍କୁ, ସେମାନେ ଆମ ସଂଘ ମିତ୍ର ଥିଲେ। ସେମାନଙ୍କୁ ଯେଉଁ ଘର ଭାଙ୍ଗି ଲୁହା ଘର ହେଲା, ସେମାନଙ୍କୁ ଘର ଦେଇନାହାନ୍ତି। ଯେବେ କହିଥିଲେ 2018 ମସିହାର ଘର ଭାଙ୍ଗିଲେ, ଆଜ ଯା ଘର ବର୍ଷା ହେଲା ଦେଇନାହାନ୍ତି। ସେମାନେ ଚଳିବାର ବଡ଼ କଷ୍ଟ ପାଉଛନ୍, ଦୁଃଖ ତାଙ୍କ। ସେମାନେ ବେପାର ଉପରେ ଚଳୁଥିଲେ, ଫେର କହୁଛନ୍ତି ଏ ଘର ଭାଙ୍ଗିକି ତିଆରି କଲେ ଆମେ ଘର ଦେବେ।
ଆଜି କ'ଣ?
ଆଜି ଆମେ ଘର ନ ନେଲେ ସେମାନଙ୍କ ପାଇଁ ଯିବୁ। ଆମେ ଘର ଦରକାର, ନହେଲେ ଅନଶନରେ ବସିବୁ।
ଅନ୍ୟପଟେ ସକାଳଠାରୁ ଆରମ୍ଭ ହୋଇଥିବା ଏହି ଆମରଣ ଅନଶନରେ କିଛି ବ୍ୟବସାୟୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି।
ଆଚ୍ଛା, ଆପଣ ଗତ 13 ତାରିଖ ବସିଥିଲେ, ପୁଣି ଆଜି 23 ତାରିଖ ବସିଛନ୍ତି। କ'ଣ ଆପଣ ଦାବି ବିଷୟରେ କ'ଣ ହେଲା ବା ମିଳିବ କି ନାହିଁ କି କଥା?
ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ ବ୍ୟବସାୟୀକୁ ଦୋକାନ ଦେବାର ବ୍ୟବସ୍ଥା ଥିଲା। କଥା ଥିଲା ଯେ 60 ଦିନ ଭିତରେ ସେମାନେ ଏ ବିସ୍ଥାପିତ ଦୋକାନୀମାନଙ୍କୁ ଦୋକାନ ଘର ଦେବେ। କିନ୍ତୁ ନଦେଲାରୁ ଆମେ ଗତ 13 ତାରିଖ ଦିନ ବସିଥିଲୁ ଆମରଣ ଅନଶନରେ। ଆମରଣ ଅନଶନର ପ୍ରଥମ ଦିନରେ ବିଡ଼ିଓ ଭୋଗରାଇ ଆମର 2 ଦିନ ଭିତରେ ସମସ୍ତ ଦୋକାନୀମାନଙ୍କୁ ଦୋକାନ ଦେବାର ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରାଇଥିଲେ। କିନ୍ତୁ ଅତି ଦୁଃଖର କଥା, ଅତି ପୀଡ଼ନାର କଥା ଯେ ବିଡ଼ିଓ ଭୋଗରାଇ ଜଣେ ପ୍ରଶାସନିକ ଅଧିକାରୀ ଆମ ସହିତ ପ୍ରତାରଣା କଲେ, ଆମ ସହିତ ବିଶ୍ୱାସଘାତକତା କଲେ। 2 ଦିନ ପାରି ଯାଇ ଆଜି ପାଖାପାଖି 10-12 ଦିନ ହେଲାଣି ଆମକୁ ଦୋକାନ ଦିଆହେଇନାହିଁ। ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ଆମ ସହିତ ବିଶ୍ୱାସଘାତକତା କରିଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ଜନଶୁଣାଣି ଥିଲା, ଆମର ଜିଲ୍ଲାପାଳଙ୍କ ଜନଶୁଣାଣି ଥିଲା ଭିତରେ ବ୍ଲକରେ, ଆମେ ବାହାରେ ଆମର ଆମରଣ ଅନଶନରେ ବସିଛୁ। କିନ୍ତୁ ଆମର ଏଇ ଯେଉଁ ବିସ୍ଥାପିତ ଦୋକାନୀମାନଙ୍କୁ ଦୋକାନ ଗୃହ ପ୍ରଦାନ ନହେବା ପର୍ଯ୍ୟନ୍ତ ଆମର ଏ ଆମରଣ ଅନଶନ ଜାରି ରହିବ। ଦିବାରାତ୍ରି ଅହରହ ଆମର ଏ ଅନଶନ ଜାରି ରହିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।